ଅକ୍ଟୋବର ମାସ ଆରମ୍ଭ ହେଲାଣି, କିନ୍ତୁ ପାରାଦୀପରେ ମିଳୁନାହିଁ ସେଇ ସୁଆଦିଆ ଇଲିସି। ଲଗାତାର 3 ବର୍ଷ ହେଲା ଏଭଳି ସ୍ଥିତି ଲାଗି ରହିଥିବା ବେଳେ ହାତ ବାନ୍ଧି ବସିଛନ୍ତି ଏଠାକାର ମତ୍ସ୍ୟଜୀବୀ। ଜଳବାୟୁ ପରିବର୍ତ୍ତନ ଓ ଶିଳ୍ପ କାରଖାନାର ଆବର୍ଜନା ପାରାଦୀପ କୂଳରୁ ଇଲିସିଙ୍କୁ ଦୂରେଇ ଦେଇଥିବା ବେଳେ 60,000ରୁ ଉର୍ଦ୍ଧ୍ୱ ମତ୍ସ୍ୟଜୀବୀ ପରିବାର ଏଥିରେ ପ୍ରଭାବିତ ହେଉଛନ୍ତି। ଅଗଷ୍ଟ ମାସରୁ ମଧ୍ୟଭାଗରୁ ବର୍ଷା ଆରମ୍ଭ ହୋଇଥାଏ ଏବଂ ଉପର ମୁଣ୍ଡରୁ ଗୋଳିଆ ବଢ଼ିପାଣି ସମୁଦ୍ରକୁ ପଶିବା ସମୟରେ ଇଲିସି ସେହି ଗୋଳିଆ ମଧୁର ପାଣିରେ ଅଣ୍ଡା ଦେବାକୁ ଆସିଥାନ୍ତି। ଫଳରେ ପାରାଦୀପରେ ପ୍ରଚୁର ଇଲିସି ମାଛ ମିଳିଥାଏ। ଏହି ଅଗଷ୍ଟ ମାସ ମଧ୍ୟଭାଗରୁ ସେପ୍ଟେମ୍ବର ମାସ ଶେଷ ପର୍ଯ୍ୟନ୍ତ ପାରାଦୀପର ବାଲିପୁଟ ମାଛଧରା ବେସରରେ ଇଲିସି ପାଇଁ ଭିଡ଼ ଲାଗିଥାଏ। ମାତ୍ର ମହାନଦୀର ଉପର ମୁଣ୍ଡରେ ଡ୍ୟାମ୍ ତିଆରି କରି ପାଣି ଅଟକା ଯାଉଥିବା ବେଳେ ଶିଳ୍ପ କାରଖାନାର ଆବର୍ଜନା ସମୁଦ୍ରର 25 ଫାଦାନ ପର୍ଯ୍ୟନ୍ତ କୌଣସି ବି ମାଛ ରହୁନଥିବା ଅଭିଯୋଗ କରିଛନ୍ତି ଖାଉଟି ଓ ମତ୍ସ୍ୟଜୀବୀ।
ଭୀମଚରଣ ନାୟକ। ଏବେ ଆମେ ଏଇ ଯେଉଁ ମାଛର ଅଭାବ ଅନଟନ ଯୋଗେ ମାଛର ରେଟ୍ ବୃଦ୍ଧି, ତା ପାଇଁ କାରଣ ହେଉଛି ଆମର ଯେଉଁ କମ୍ପାନୀ ମାନେ ସୃଷ୍ଟି ହୋଇଯାଇଛି, ସେଇ କମ୍ପାନୀ ଯେଉଁ ତେଲ ଅକ୍ସିଜେନ୍ ଗ୍ୟାସ୍ ଗୁଡ଼ାକ ଯେଉଁଗୁଡ଼ା ଯାଉଛି ସମୁଦ୍ରକୁ, ମାଛ ଏପଟକୁ ଆସୁନାହାନ୍ତି। ତେଣୁ ଆମେ ଆସିଥିଲୁ ମାଛ ଖରିଦି କରିବାକୁ। ମାଛ ରେଟ୍ ଯେଉଁ ଅମୂଲ୍ୟ ରେଟ୍, ଆମେ ମାଛ ଖରିଦି କରିପାରିଲୁ ନାହିଁ। ମାଛ କିଲୋ 2500, 1500 ହେବାର ମୁଖ୍ୟ କାରଣ ହେଲା ଏଇ କମ୍ପାନୀ ମାନେ। ମାଛ ଯଦି ପାଖକୁ ନ ଆସିବ, ଏମାନେ ମାଛ କେମିତି ଧରିବେ? ଆଉ ଆଜି ମଧ୍ୟ ବହୁତ ଲୋକ ଯେଉଁ ବୋଟ୍ ସଂସ୍ଥା କରିଥିଲେ ସେଗୁଡ଼ା ବନ୍ଦ ହେଇଗଲାଣି। ଲୋକମାନେ ତାଙ୍କୁ ଯେଉଁ ମଜୁରିଆ ରହିଛନ୍ତି ସେମାନଙ୍କୁ ପଇସା ନ ଦେବାରୁ ଅନେକ ଲୋକଙ୍କର ବୋଟ୍ ବନ୍ଦ ହେଇଗଲାଣି।
କୃଷ୍ଣପଦ ମଣ୍ଡଳ, ମତ୍ସ୍ୟ ବ୍ୟବସାୟୀ, କାର୍ତ୍ତିକେଶ୍ୱର ମତ୍ସ୍ୟ ବ୍ୟବସାୟ କେନ୍ଦ୍ର, ବାଲିପ୍ଲଟ, ପାରାଦୀପ। ଆଜ୍ଞା, ଜଳବାୟୁର ପରିବର୍ତ୍ତନ, ତା ସହିତ ପାରାଦୀପରେ ବିଭିନ୍ନ କଳକାରଖାନା ପ୍ରଦୂଷଣ ଜଳ ସିଧାସଳଖ ସମୁଦ୍ର ପାଣିରେ ମିଶିବା ଫଳରେ ଜଳ ପ୍ରଦୂଷଣ ହେବା ଫଳରେ ମାଛ ଆସୁନାହାନ୍ତି, କୂଳକୁ ଆସୁନାହାନ୍ତି। ପାରାଦୀପ ମୁହାଣ ଅଛି, ମୁହାଣ ଏବଂ ଯେଉଁ ଲୁଣା ପାଣି ଏବଂ ମିଠା ପାଣିର ଗୋଟେ ସଙ୍ଗମ ହୁଏ, ସେଠାରେ ମାଛମାନେ ଆସନ୍ତି। ଏଇ ସେପ୍ଟେମ୍ବର, ଅଗଷ୍ଟ ସେପ୍ଟେମ୍ବରରେ ଏମାନେ ଅଣ୍ଡା ଦେବାକୁ ଆସନ୍ତି, ଯାହାଫଳରେ ଅଗଷ୍ଟ ସେପ୍ଟେମ୍ବରଟା ଆମେ ଇଲିଶ ମାଛ ଧରିବାର ପ୍ରକୃତ ସମୟ ଏବଂ ଏଠାରେ ମାଛ ମରନ୍ତି। ବିଗତ 2017-18 ମସିହାରେ ଯେଉଁ ପରିମାଣରେ ମାଛ ହେଇଥିଲା, ତାପରଠୁ 3 ବର୍ଷ ଆର୍ଥିକ ବର୍ଷରେ ଟୋଟାଲ ମାଛ ନାହିଁ, ଯାହାଫଳରେ ଆମେ ମାନେ ବହୁତ ପ୍ରକାର ଲସ୍ର ସମ୍ମୁଖୀନ ହେଉଛୁ। ଆମ ସହିତ ବୋର୍ଡ଼ ମାନେ ଯେଉଁମାନେ ମାଛ ଧରିବା ବୋର୍ଡ଼ ମାଲିକମାନେ, ସେମାନେ ବି ବହୁତ ପ୍ରକାର ଲସ୍ର ସମ୍ମୁଖୀନ ହେଉଛନ୍ତି। ଏବଂ ଯାହାଫଳରେ ଆଉ ନାବିକମାନେ ଯେଉଁମାନେ ଯାଉଛନ୍ତି, ଧୀବରମାନେ ମାଛ ଧରିବାକୁ ସମୁଦ୍ରରେ ଯାଉଥିଲେ, ସେମାନେ ମଧ୍ୟ ସେମାନଙ୍କର ପରିବାର ପ୍ରତିପୋଷଣ କରିବା ପାଇଁ ସକ୍ଷମ ହେଉନାହାନ୍ତି। ସେମାନେ ଆଗକୁ ପଳାଉଛନ୍ତି, ବିଭିନ୍ନ ରାଜ୍ୟକୁ ଦାଦନ ଶ୍ରମିକ ଭାବରେ ଯାଉଛନ୍ତି, ଯାହାଫଳରେ ବୋର୍ଡ଼ ବାଲା ବି ମାନେ ଆଉ ସମୁଦ୍ରକୁ ମାଛ ମାରିବାକୁ ଯାଉନାହାନ୍ତି, କାରଣ
ଗତ 3 ବର୍ଷ ହେଲା ଇଲିସି ମାଛ ପଡ଼ୁନଥିବାରୁ ଏହା ଉପରେ ନିର୍ଭର କରୁଥିବା ପ୍ରାୟ 60,000ରୁ ଉର୍ଦ୍ଧ୍ୱ ପରିବାର ପ୍ରଭାବିତ ହୋଇଛନ୍ତି। ଏହି ମାଛ କେବଳ ଛୋଟ ଡଙ୍ଗାରେ ପଡ଼ିଥାନ୍ତି। ପାରାଦୀପ ଅଠରବାଙ୍କିର ବାଲିପଟରେ ପାଖାପାଖି 600ରୁ ଉର୍ଦ୍ଧ୍ୱ ଛୋଟ ଯନ୍ତ୍ର ଚାଳିତ ଡଙ୍ଗା, 200ରୁ ଉର୍ଦ୍ଧ୍ୱ ମଧ୍ୟମ ଧରଣର ମେସିନ୍ ଚାଳିତ ଟାପା ଓ ପାଖାପାଖି 200 ଶହ ଦେଶୀ ଡଙ୍ଗା ସହିତ ଏହି ମାଛ ଧରାରେ ନିୟୋଜିତ ଅଛନ୍ତି। ତେବେ ଗତ 3 ବର୍ଷ ଧରି ସେମାନଙ୍କ ବ୍ୟବସାୟ ଏକଦମ ମାନ୍ଦା ରହୁଥିବା ସେମାନେ ସୂଚନା ଦେଇଛନ୍ତି।
ମୋ ନାଁ ହେମ ଜେନା। ମୁଁ ଏଠିରୁ 15ରୁ 20 ବର୍ଷ ବିଜନେସ୍ କରୁଛି ଏବଂ 2 ବର୍ଷ ହେଲା କରୋନା ଯେଉଁ ପ୍ରକୋପ, କରୋନା ମହାମାରୀ ନେଇ ଲୋକଙ୍କର ଟିକେ ଯାତାୟାତ କମ୍ ଥିଲା, ବିଜନେସ୍ ବି ବହୁତ ଆମର କମ୍ ଥିଲା। ଆମର ଭାବିଥିଲୁ ଏ ବର୍ଷ ଇଲିଶ ଫିଲିଶ ହେବ, 2 ପଇସା ଇନକମ୍ ହେବ ଏବଂ ଲାଭବାନ ହେବୁ, ଯାହା କ୍ଷୟକ୍ଷତି ହେଇଛି ପୂରଣ କରିବୁ। ତେଣୁ ଦେଖିଲୁ ଏ ବର୍ଷ ଆଦୌ ଆଜ୍ଞା ଇଲିଶ ନାହିଁ। ଅଗଷ୍ଟ ସେପ୍ଟେମ୍ବର 2ଟା ମାସରେ ଇଲିଶ ବେପାର ହୁଏ, ଇଲିଶ ହୁଏ। ଅଗଷ୍ଟ ସେପ୍ଟେମ୍ବର ପଳେଇଲା, ଆଉ 10 ଦିନ ଗଲେ ଦଶହରା ହେବ, ନବରାତ୍ରି ଆରମ୍ଭ ହେବ, ଲୋକ ବି ମାଛ ଖାଇବେନି। ତାପରେ କାର୍ତ୍ତିକ ମାସ ପଶିଯିବ, କାର୍ତ୍ତିକ ମାସ ତ ଆଇଁଷ ଖାଇବେନି। ତେଣୁ ଏଇ ହିସାବରେ ମାଛର ଆଉ କମିବାର ନାହିଁ କି ମାଛର ବି ଆଉ ଇନକମ୍ ବି ନାହିଁ।
ଜଳବାୟୁ ପରିବର୍ତ୍ତନ ଓ ଶିଳ୍ପ କାରଖାନାର ଆବର୍ଜନାଯୁକ୍ତ ପାଣି ସହିତ ମହାନଦୀର ଉପରମୁଣ୍ଡରେ ଛତିଶଗଡ଼ର ଡ୍ୟାମ୍ ଯୋଗୁଁ ସୁଆଦିଆ ଇଲିସି ମାଛ ପାରାଦୀପର ବାଟ ଭୁଲି ଯାଇଥିବା ବେଳେ ପାରାଦୀପ ଓ କେନ୍ଦ୍ରାପଡ଼ା ଅଞ୍ଚଳର 60,000ରୁ ଉର୍ଦ୍ଧ୍ୱ ମତ୍ସ୍ୟଜୀବୀ ପରିବାର ହେଉଛନ୍ତି ପ୍ରଭାବିତ। ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।